Hi friends, good morning, welcome back a new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। Let's start it. ଏବେ ସବୁ କାମ ସରିଲା। ଏବେ ତାପରେ ଯିବା ମାର୍କେଟ। ମାର୍କେଟିଂରେ କିଛି କାମ ଅଛି, ଯେଉଁଟାକି ମୋର ହିଁ ଷ୍ଟିଚିଂର ବହୁତ ସାରା ଜିନିଷ ଥିଲା ଆଣିବା, ଏଇଟା ମୁଁ ଆଣିନି। ଭାବୁଛି ଯିବି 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 ବୋଲି ସବୁଦିନ। ଲକଡାଉନ୍ ସଟଡାଉନ୍ ତ ଆମର ଖୋଲିନି। ରବିବାର ସଣ୍ଡେ ବି ବନ୍ଦ ଥିଲା, ସଟରଡେ ବି ବନ୍ଦ ଥିଲା, ଯାଇନଥିଲି। ଏବେ ଯାଉଛି, ଯିବି ଆଉ ମୋର ଜିନିଷ ଯାହା ଆଣିବାର ଅଛି ନେଇକି ଆସିବି। ଫାଇନାଲି ଆଜି ଯିବି ନା, ବହୁତ ଲେଟ୍ ହେଇଯାଉଛି। ଇଏ ମୋର ମାସ୍କ ଆସିଗଲା ଆଉ ମୋ ବ୍ୟାଗ୍। ଆଜି ମୁଁ ବ୍ୟାଗ୍ ନେଇକି ଯାଉଛି। ମୁଁ କେବେ ବ୍ୟାଗ୍ ନେଇକି ଯାଏନି, ସେମିତି ଯାଏ ଭାଇ ସାଙ୍ଗରେ ଯାଆନ୍ତି ବୋଲି। ତ ଆଜି ମୁଁ ବ୍ୟାଗ୍ ନେଇକି ଯାଉଛି, କାରଣ ମୋର ସବୁ ଜିନିଷ ସବୁ ଏମିତି ଧରିକି ଆଣିବା ଅପେକ୍ଷା ବ୍ୟାଗ୍ ନେଇକି ଗଲେ କ୍ୟାରି କରିବାକୁ ବହୁତ ସୁବିଧା ହେବ। ଚାଲ ଯିବା। ଚପଲ କେଉଁଠି ରହିଗଲା ମୋ ସୁ? ଯିବା ପୂର୍ବରୁ ଫାଷ୍ଟ ମାସ୍କ ପିନ୍ଧିଦେବା, ନିଜର ସେଫ୍ଟି। ମାସ୍କ ଆଉ କିଏ ପିନ୍ଧୁନାହାନ୍ତି ବେସିକାଲି, ତ ମୁଁ ପିନ୍ଧିଲି। ମୋର ସବୁ ମାସ୍କ ନଷ୍ଟ ହେଇଗଲା, ଏଇ ଗୋଟାଏ ହିଁ ମାସ୍କ ଅଛି। ମୁଁ ରେଡ଼ି ମାର୍କେଟ ଯିବାକୁ, ଚାଲ ଯିବା। ବହୁତ ସୁନ୍ଦର ପବନ ବି ଦେଉଛି। ଘରେ ତ ବହୁତ ଗରମ ଲାଗୁଥିଲା, ବଟ୍ ଏଠି ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ମାର୍କେଟ ଚାଲିଲି, ଆଉ ଅଳ୍ପ ବାଟ ରହିଲା। ଏଠି କେହି ବି ବେଶୀ ମାସ୍କ ପିନ୍ଧୁନାହାନ୍ତି। ମୁଁ ମାସ୍କ ପିନ୍ଧିକି ଆସିଛି, ସମସ୍ତେ ମୋତେ ଚାହୁଁଛନ୍ତି। ଏଠି ଯେତେ ଲୋକ ଯିବା ଆସିବା କରୁଛନ୍ତି, କେହି ବି ମାସ୍କ ପିନ୍ଧୁନାହାନ୍ତି। କ'ଣ ପାଇଁ କେହି ସଚେତନ ହେଉନାହାନ୍ତି? ଦେଖିବା, ଷ୍ଟିଚିଂ ଜିନିଷ ନେଇଥାନ୍ତି, ସେ ଦୋକାନ ବନ୍ଦ। କ'ଣ କରିବା, ରିଟର୍ନ ଯିବାକୁ ପଡ଼ିବ। ଆଜି କିଛି ବି କାମ ହେଇପାରିଲାନି, ଆସିକି ସବୁ କିଛି ଲସ୍ ହିଁ ହେଇଗଲା। କ'ଣ କରିବା, ଯିବା ହାରି। ମାମାଙ୍କର ଯାହା ଥିଲା ତାକୁ ନେଇକି ଘରକୁ ଯିବା ହାରି। ଆଉ ଯେଉଁଥିପାଇଁ ମାର୍କେଟ ଆସିଥିଲି, ଯେଉଁଟାକି ମ୍ୟାଟେରିଆଲ୍ ନେବାର ଥିଲା, ସେ ଦୋକାନ ହିଁ ଖୋଲା ହେଇନି। ପୁଣି ଆସିବାକୁ ପଡ଼ିବ। ନେଇଯାଇଥିଲେ କାମ ସରିଯାଇଥାନ୍ତା, ଆସିନଥାନ୍ତି। ପୁଣି ଆସିବାକୁ ପଡ଼ିବ। ଟିକେ ଯାଇକି ଖାଲି ପାର୍ଲରରେ ଆଇବ୍ରୋ ସେଭ୍ କରିଦେଲି। କେବେଠୁ ଆସିନଥିଲି, ଆଇବ୍ରୋ କରିନଥିଲି ପାର୍ଲରରେ, କରିଦେଇଛି। ମୁଁ ଘରେ କରିଦିଏ, ମୋ ମାମା କରିଦିଅନ୍ତି। ଏଥର ଆସିଛି, ରାକ୍ଷୀ ଅଛି ଆଗକୁ, ଯିବା ଟିକେ ଦିଦି ହେରିକା ଘରକୁ, ଟିକେ ଆଉ ଟିକେ ଭଲସେ ପାର୍ଲରରେ କରିଦେଲି। ଉଫ୍, ଆଜି ସବୁ ଦୋକାନ ମାର୍କେଟରେ ବନ୍ଦ। କେଉଁଥିପାଇଁ ବନ୍ଦ ମୁଁ ଜାଣିନି, ବନ୍ଦ ଥିଲା ସବୁ ଦୋକାନ, ତ କିଛି ଆଣିପାରିଲିନି। ଯେଉଁଥିପାଇଁ ବେସିକାଲି ଯାଇଥିଲି, କିଛି ବି ହେଲାନି, ଯେ ଅଳ୍ପ କାମ ସବୁ ହେଲା। ଘରକୁ ଯାଉଛି। ଖରା ବି ହେଲାଣି, ଥଣ୍ଡା ପବନ ଦେଉଛି, ଖରା ହେଉଛି। ଉଫ୍, ବହୁତ ବ୍ୟସ୍ତ ଫିଲ୍ ହେଲାଣି। ସେ ଘରେ ପହଞ୍ଚିଗଲି। କି ଗରମ, ମୋତେ ତ ସବୁଠୁ ବେଶୀ ଗରମ ହୁଏ। ଫ୍ୟାନ୍ ଲଗେଇ ଦେଇଛି। ମୋ ଭଏସ୍ ଟିକେ କମ୍ ଶୁଣାଯାଉଥିବ, ମାଇଣ୍ଡ କରିବେନି, because ମୁଁ ଗରମରେ ରହିପାରୁନି। ଟିକେ ପାଣି ପିଇଦେବା, ପାଣି ବି ନେଇ ଆସିଲି। ମାମା ରୋଷେଇ କରିସାରିଲାଣି, ଖାଇବା। ମାମାଙ୍କୁ ବହୁତ ଥର ଫୋନ୍ କଲି କି କ'ଣ ନେବି ମାର୍କେଟରୁ ଆଉ କ'ଣ କି, ସେ ବିଲକୁଲ ବି ମୋର ଫୋନ୍ ରିସିଭ୍ କଲେନି। ଏବେ ଆସିଲା ପରେ କହୁଛନ୍ତି ଫୋନ୍ କରିଥିଲି, ମୋ ଫୋନ୍ ତ ଦେଖିନି। କହୁଛନ୍ତି ଭାଇ, ବହୁତ ଗରମ। ମୋ ମୁହଁ କେତେ ଝାଳ, ଝାଳରୁ ଜଣାପଡ଼ୁଥିବ। ମୋତେ ସାଂଘାତିକ ଗରମ। କିଛି ବି ଆଣିନି। ମୁଁ ଯେଉଁଥିପାଇଁ ଯାଇଥିଲି ମୋ ଷ୍ଟିଚିଂର ଜିନିଷ ଆଣିବା ପାଇଁ, କିଛି ବି ଆଣିନି। ଗଲି ଏତେ ବାଟ କଷ୍ଟ କରିକି, କଷ୍ଟ କରିକି ହିଁ ଆସିଲି। ମୁଁ ବ୍ୟାଙ୍କରେ କାମ ଥିଲା କଲି, ଆଉ ଇଚ୍ଛା ନଥିଲା ଆଇବ୍ରୋ ସେଭ୍ କରିବାରେ, ଆସିଛି ବୋଲି ଆଇବ୍ରୋଟା କରିକି ଆସିଲି। ସବୁ ଲସ୍ ମୋର ଆଜି, ଗୋଟେ ଦିନ ପୁରା ଲସ୍। ଏତେ ଗରମ ହେଉଛି, ସାଂଘାତିକ ଗରମ। ଆଜି ଟିକେ ରେଷ୍ଟ ନେବି, ତାପରେ ଯିବି ଖାଇବି। ମାମା ରୋଷେଇ ସରିଲାଣି, ଭାଇ ବି ଆସିଗଲାଣି, ସେ ବି ଖାଇବେ। Hi friends, welcome back. କାଲି ମୁଁ ମାର୍କେଟ ପରେ ଆସିଲା ପରେ ଆଉ ବ୍ଲଗ୍ ସୁଟ୍ ବି କରିପାରିଲିନି। ବହୁତ ଟାୟାର୍ଡ଼ ଲାଗିଲା ଆଉ ଦେହ ବହୁତ ଖରାପ ଲାଗିଲା, ମୁଁ ଶୋଇପଡ଼ିଥିଲି। ଆଉ ଏବେ ମର୍ଣ୍ଣିଂ ହେଇଗଲାଣି, ଆମର ପୂଜା ବି ସରିଗଲାଣି। ମୁଁ ପଢ଼ିଥାନ୍ତି, ଏବେ ପୂଜା ବି ସରିଗଲାଣି। ମୁଁ ଆଜି ବ୍ରେକଫାଷ୍ଟ କରିବି।
ତାପରେ ସବୁ କ'ଣ କ'ଣ କରାହବ କିଛି ପ୍ଲାନିଂ ନାହିଁ, ଦେଖିବା। ମର୍ଣ୍ଣିଂ ଟି ହେଇଗଲା, ରେଷ୍ଟ ନେଇକି ସକାଳୁ ସକାଳୁ ଟିକେ ଟି ପିଇବା, ତାପରେ ଗଲେ ଯାଇକି ବ୍ରେକଫାଷ୍ଟ ବନେଇବା। ମାମା ତାଙ୍କ ପୁଅ ପାଇଁ ପୁରା ଟେନସନ୍। କାହିଁ ଟେନସନ୍ ନଉଛ? ଗୋଟିଏ ବୋଲି ପୁଅ ତମର, କାହିଁ ଟେନସନ୍ ନଉଛ? ଦେଖ ଦେଖ, ଭାଇ ବି ସିଆଡ଼େ ଚଲେଇଛନ୍ତି। ମୋ ମାମା ଯାଉଛନ୍ତି ଆଜି ଭାଉଜ ଘର ବୁଲିବାକୁ। ନାତିକି ଦେଖିବ? ଆଁ, ସେ ଶୁଣୁ ବି ନାହାନ୍ତି। ନାତିକି ଦେଖିବ? ହଁ ମାମା, ନିଗୁନୁକୁ ନେଇ ଆସିବ ସାଙ୍ଗରେ। ଇଏ ଏଇ ଭାଇ କି ଦେଖ ଦେଖ, ଭାଇ ତାଙ୍କ ରିଆକ୍ସନ ଦେଖ। ମାମା କହୁଛନ୍ତି ଗୋଟେ ଭଲ ଡ୍ରେସ ପିନ୍ଧିକି ଯା, ସିଏ ଏଇ ଡ୍ରେସ ପିନ୍ଧିକି ଯା। କେମିତି ବିହେଭ କରୁଛନ୍ତି। ଏପଟେ ମାମା ଟେନସନ, ସିଏ କାହିଁକି ଏମିତି ବିହେଭ କରୁଛି। ମାମା, ତମେ ଟେନସନ ହଉଛ ଏଠି? ଏଠି ମାମା ପୁରା ସୁନ୍ଦର ବାଗରେ ରେଡି ହେଇଗଲାଣି। ଏଇଟା ବି ଅନଲାଇନ ଲୁଗା ନା ମାମା? କେତେ କଣ ତାଙ୍କର। ନିଗୁ ପାଇଁ କଣ ନେଇକି ଯାଉଛ? ଓହୋ, ଭାଉଜ ପାଇଁ ଦିଟା ଚକୋଲେଟ ନବ, ତାର ଚକୋଲେଟ ପ୍ରିୟ। ଦେଖ ଦେଖ, ହଁ, ବନ୍ଦ କରିଦେଲେ। ଦେଖ ମାମାକୁ କେମିତି ନାଁ ଧରି ଡାକୁଛନ୍ତି। ଏଇ ଆମର ହ୍ୟାଣ୍ଡସମ ହିରୋ, ଏଇ ଯିଏ ଠିଆ ହେଇଛନ୍ତି ସେଠି। ସେଇଠି ତ ପିନ୍ଧି ଯାଇଥାନ୍ତା। ଏଇଆକୁ କହୁଥିଲେ ପିନ୍ଧିକି ଯିବେ। ଏତେ ଖରାପ ଡ୍ରେସ, ଡ୍ରେସ 50 ଟଙ୍କା। ଏ ଦାଣ୍ଡରେ ପିନ୍ଧା ହଉଛି ଡ୍ରେସ। ଓକେ, ଏଠି ତାଙ୍କର ବହୁତ ସାରା, ମୋର ଏଠି ସବୁ ଜିନିଷ ଫୋପଡ଼ା ହେଇଛି, ମୁଁ ଅଧା ଷ୍ଟିଚିଂ କରିଛି ଏଠି। ଏ ବାବା, କେତେ କଣ ଆଇଛି ଭାଉଜ ଘରକୁ ଯିବାକୁ। ଦେଖ, ଜିଲାପି, ଏତେ ସାରା ମୋ ଚକୋଲେଟ ଭାଉଜ ପାଇଁ, ଏ କୁରକୁରି, ଲେସ୍, ମୋ ପାଇଁ କିଛି ନାହିଁ। ଏତେ ସବୁ ଜିନିଷ ଭାଉଜ ପାଇଁକା ଦେଖ। ଗୋଟେ ଭଲ ବ୍ୟାଗରେ ନିଅ, ଏ ବ୍ୟାଗଟା ଭଲ ଦେଖାଉନି। ଏଠି କଣ ଲଡୁ, ସବୁ ସବୁ ଜିନିଷ। ମାମା, ବାଏ ବାଏ, ଟାଟା, ଶୀଘ୍ର ଆସିବ ହେରି। ଭାଇ ମାମା ଗଲେ ହେରି। ଟାଟା। ସେ ଘରେ ଏକା ଛାଡ଼ିକି ସମସ୍ତେ ପଳେଇଲେ, ମୁଁ ଏକା ହେଇଗଲି। ଏବେ ବହୁତ ଖରା ହଉଛି ନା, ସେ ଏବେ ଗଲେ, କେବେଠୁ ଯାଇନାହାନ୍ତି। ଭାଉଜ ରିଟର୍ନ ପଳେଇ ଆସିବେ, ହେଲେ ତାଙ୍କ ଘରକୁ ଯାଇ ହେବନି। ଆଉ ସେଥିପାଇଁ ଗଲେ ଟିକେ ବୁଲିକି ଆସିବେ। ଏବେ ଗଲେ, ଏବେ 2ଟା 3ଟା 2:30 ଖଣ୍ଡେ ହେଇଗଲାଣି। ଗଲେ ଦେନ୍ ଆସିବେ। ଆଉ କେତେବେଳକୁ ଆସିବେ ଜଣା ନାହିଁ। ପୂଜା ସମୟ ବେଳକୁ ବୋଧେ, ପୂଜା ସରିଲା ବେଳକୁ ମେ ବି 7ଟା ଭିତରେ ପଳେଇ ଆସିବେ। ମୁଁ ଘରେ ଏକା ଅଛି, ଦେଖିବା କ'ଣ ହଉଛି, କେତେବେଳକୁ ଆସୁଛନ୍ତି। ମୁଁ ବି ଯାଉଛି। ଏବେ ତ ମୋର ଖାଇବା ବି ସରିଗଲାଣି। ଆଜି ବହୁତ ସାରା ଷ୍ଟିଚିଂ ଥିଲା, ମୁଁ କିଛି ବି ଭିଡ଼ିଓ ସୁଟ୍ ହିଁ କରିପାରିଲିନି, ଏତେ ଷ୍ଟିଚିଂ ରହିଯାଇଥିଲା। ମେନ୍ ଫାଷ୍ଟ ତ ମେସିନ୍ ଖରାପ ହେଇଯାଇଛି, ବହୁତ ଦିନ ହେଲେନି ସିଲେଇ କରୁନଥିଲି। ଆଜି ଯେତେବେଳେ ସିଲେଇ କରିବାକୁ ବସିଲି, ମେସିନ୍ କିଛି ବି କାମ କରୁନି। ପୁଣି ସବୁ ଅଏଲିଂ କଲି। ତାପରେ ମୋରି ଡ୍ରେସ୍ ଦୁଇଟା ଚିରି ଯାଇଥିଲା, ତାକୁ ଖୋଲିଲି, ଆଉ ଟିକେ ଭଲ ସେଟା ଖୋଲିକି ତାପରେ ଭଲକି ସିଲେଇ କଲି, ଯେଉଁଟାକି ଆଉ ଚିରିବନି ଏଥର। ତାପରେ ଯାଇକି ଯାହା। ଏବେ ଆଉ 2ଟା 2:30 ହେଲାଣି, ଟିକେ ରେଷ୍ଟ ନେଇଯିବି। ତାପରେ କିଚେନ୍ ରୁମ୍ରେ ବହୁତ ସାରା କାମ ରହିଗଲାଣି, କାମ ନ ସରେଇକି ଏମିତି ଶୋଇପଡ଼ିଲି। ସେ ସବୁ ଯିବେ ବୋଲି ତରବର ହେଲେ, ଏଇଟା ସେଇଟା, ମାମା ଶାଢ଼ୀ ହେରିକା ପିନ୍ଧିଲେ, ତାଙ୍କ କାମ ବୁଝିଦେଲି, ସେ ଯାଆନ୍ତୁ। ମୁଁ ଯାଇନି, ମୁଁ ଯାଇଥାନ୍ତି ଭାବୁଥିଲି, ଭାଇଙ୍କର ସମୟ ହଉନି। ଯିଏ ମା ଆମେ ଯିବୁ ମାନେ ଭାଇ ହିଁ ନେଇକି ଯିବାକୁ ପଡ଼ିବ, ଆମେ ତ ଏକା ଯାଇପାରିବୁନି ନା। ଯାଇପାରିବ ବୋଲେ କେମିତି ଯିବି, ବହୁତ ରିଜନ୍ ନାହିଁ। ଆଜି ବି ସବୁ ଘରର କାମ ଆଜି କରିବାକୁ ପଡ଼ିବ ପୁରା ଏକା। ମାନେ ସବୁଦିନ କରେ, ବଟ୍ ମାମା ଟିକେ ପୂଜା କରିଦିଅନ୍ତି, ମୁଁ ଆଉ ସବୁ କାମ କରିଦିଏ। ସେଗୁଡ଼ା କିଛି ହବାକୁ ପଡ଼ିବନି। ମୋତେ ପୂଜା କରିବାକୁ ପଡ଼ିବ, ତାପରେ ସବୁ କରିବାକୁ ପଡ଼ିବ ମୋତେ, ଘର ସବୁ ଉପର ତଳ ଝାଡ଼ୁ କରିବି, ସବୁ କରିବି। ତ ଶୀଘ୍ର ଯଦି ଶୋଇବି ଶୀଘ୍ର ଉଠିବି, ନହେଲେ ମୁଁ ଶୋଇଲେ ଜମା ବି ମୋ ନିଦ ଭାଙ୍ଗେନି। ଥରେ ଶୋଇପଡ଼ିଲି, ଏମିତି ଶୋଇପଡ଼ିଛି ପୁରା କରେକ୍ଟ 6, ମାମା ନଥିଲେ, କୁଆଡ଼େ ଯାଇଥିଲେ। କରେକ୍ଟ 6ଟାରେ ମୋ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ବେଳକୁ ଦେଖିଲା 6ଟା। ମୁଁ ପୂଜା କରିବି, ଘର ଝାଡ଼ୁ କରିବି, ଆଉ ଗଛରେ ପାଣି ଦବାର ଥାଏ। ତଳେ ହେଲେ ବି ଗଛରେ ପାଣି ନଦେଲେ ଗଛ ସବୁ ନଷ୍ଟ ହେଇଯାଉଛି। କେତେ କଷ୍ଟ କରି ମାମା ଗଛ ଲଗାଉଛନ୍ତି, କ'ଣ କରିବା, ଟେନସନ୍ ବହୁତ ହେଇଯାଏ ସେତେବେଳକୁ। ତ ଦୌଡ଼ି ଦୌଡ଼ି ବହୁତ କାମ କଲା ବେଳକୁ ବହୁତ ଟେନସନ୍ ଲାଗେ। ଏବେ ଟିକେ ରିଲାକ୍ସ ଲାଗୁଛି।
ଶୋଇକି ଶୀଘ୍ର ଶୋଇଲେ ଶୀଘ୍ର ଉଠିଯିବି। ଯାଉ ଟିକେ ରେଷ୍ଟ ନେଇ ପଡ଼ିକି ଆସେ। ତାର ମୋର ଏଡ଼ିଟିଂ ବି ଅଛି। କାଲିର ଭିଡ଼ିଓଟା ଏଡ଼ିଟିଂ କରିନି ଅଧା, ତା ଦେହରେ ମୁଁ ଏଇଟାକୁ ଆଡ଼୍ କରିଦେଇଛି, ସୁଟିଂ କରିଦେଉଛି। ଦେନ୍ ଏକା ବେଳକୁ ଗୋଟିଏ ବ୍ଲଗ୍ କରିଦେବି, ପ୍ରୋବ୍ଲେମ୍ ହେବନି। ବହୁତ ଗରମ, ଟିକେ ରେଷ୍ଟ ନେଇ ଆସେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରେ ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ରହୁଛି। Bye bye, good night, take care.